ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଇଏ ଆପଣଙ୍କ ପାଇଁ ଏକ ଭ୍ୟାକେନ୍ସି ଆସିଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ଆପଣଙ୍କ ଇଏ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ପ୍ରାଇଭେଟ୍ ସ୍କୁଲରେ ରହିଛି, କିନ୍ତୁ ଆପଣଙ୍କ ଇଏ ଭଲ ପରିଶ୍ରମଟି ରହିଛି। ଠିକ୍ ଅଛି, ଭଲ ସାଲେରୀ ମଧ୍ୟ ଏଥିରେ ମେନସନ୍ କରାହେଇଛି। ଇଏ ଆପଣଙ୍କ ଭ୍ୟାକେନ୍ସି ଆସିଛି କେଉଁ ସ୍କୁଲ ତରଫରୁ ନା ଆପଣଙ୍କ ସିଦ୍ଧି ବିନାୟକ ପବ୍ଲିକ୍ ସ୍କୁଲ ତରଫରୁ। ଠିକ୍ ଅଛି, ଯାହାକି ଆପଣଙ୍କ CBSE affiliation ଆପଣଙ୍କ ମଧ୍ୟ ରହିଛି। ଭ୍ୟାକେନ୍ସି ଆସିଛି ଆପଣଙ୍କର କ'ଣ ନା PGT TGT ପାଇଁ ଆପଣ ଆସିଛି, ପ୍ରାଇମେରୀ ଟିଚରମାନଙ୍କ ପାଇଁ ଆସିଛି, ଟିଚିଂ ଏବଂ ନନ୍ ଟିଚିଂ ମଧ୍ୟ ପାଇଁ ଇଏ ଆସିଛି। ତ ଦେଖନ୍ତୁ କମ୍ପ୍ଲିଟ୍ ଭିଡ଼ିଓଟି। ଏଥିରେ ଆପଣମାନେ ଦେଖିପାରୁଥିବେ require for section 2025-26 ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଠିକ୍ ଅଛି, ଯେଉଁଥିରେ ଆପଣମାନଙ୍କର ରହିଛି କ'ଣ କ'ଣ ସବୁ ପୋଜିସନ୍ ଦେଖନ୍ତୁ ନା PGT English, mathematics, physics, chemistry, biology ଏବଂ IT। ଠିକ୍ ଅଛି, ଇଏ ଏଇସବୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯେଉଁମାନେ PGT କରିଛନ୍ତି, ଇଂଲିଶରେ PGT କରିଛନ୍ତି, ଆପଣଙ୍କର ମ୍ୟାଥରେ PGT କରିଛନ୍ତି, ଆପଣଙ୍କ ଫିଜିକ୍ସରେ, ଠିକ୍ ଅଛି, ସେଇମାନେ ଆପଣଙ୍କର ଏବଂ ଆପଣଙ୍କର କ'ଣ B.Ed ଆପଣଙ୍କର ଥିବ, B.Ed ଆପଣମାନେ B.Ed କରିଥିବେ ଏକ NCTE recognise ୟୁନିଭର୍ସିଟିରେ, ତ ତାହେଲେ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି, ସେଇ ଟାଇପ୍ର ଆପଣମାନେ ଦେଖନ୍ତୁ TGT mathematics, ଠିକ୍ ଅଛି, TGT mathematics, TGT English, TGT science, Hindi, social science, Odia ଏବଂ ଆପଣଙ୍କର ରହିଲା ସାଂସ୍କ୍ରିଟ, ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ରହିଛି। ଠିକ୍ ଅଛି, ଏଇସବୁ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ ଯଦି ଆପଣମାନେ PG କରିଛନ୍ତି। ଠିକ୍ ଅଛି, PG କରିଛନ୍ତି ଏବଂ ତା ସହିତ ଆପଣଙ୍କର B.Ed qualification ଯଦି ରହିଅଛି, ତାହେଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏଥିରେ ଆପଣମାନେ ଦେଖିପାରୁଥିବେ ମେନସନ୍ କରାଯାଇଛି ଯେ ଆପଣମାନେ B.Ed ଆବଶ୍ୟକ ଏବଂ ସେ B.Ed ଆପଣମାନେ କେଉଁଥିରେ କରିଥିବେ ନା NCTE recognise university ଆପଣମାନେ କରିଥିବେ। ଠିକ୍ ଅଛି, ତାହେଲେ ଆପଣମାନେ TGT English, math, science, Hindi, social science, Sanskrit, political science ଆପଣମାନେ ଏଇଥିପାଇଁ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି, ଦେନ୍ ଆପଣମାନେ ଦେଖନ୍ତୁ ପ୍ରାଇମେରୀ ଟିଚର୍ ପାଇଁ PRT ଲେଖାହେଇଛି, ଯେଉଁଥିରେ କି ଆପଣମାନେ ପ୍ରାଇମେରୀ ଟିଚର୍ ପାଇଁ ଫର୍ ଅଲ୍ ସବଜେକ୍ଟସ୍, ସବୁ ସବଜେକ୍ଟ ପାଇଁ ଆପଣଙ୍କର ଇଏ ରିକ୍ୱାରମେଣ୍ଟ ବାହାରି ଅଛି, ଭ୍ୟାକେନ୍ସି ଏଥିରେ ରହିଅଛି ଆପଣଙ୍କର ପ୍ରାଇମେରୀ ଟିଚର୍ ପାଇଁ, ଯେଉଁଥିରେ ଆପଣମାନେ B.Ed କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, B.Ed କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପଣ ଯଦି CT କରିଛନ୍ତି ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ତ ଯେଉଁମାନେ B.Ed କରିଛନ୍ତି ସେମାନେ ମଧ୍ୟ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବଲ୍ ହେଇପାରିବେ। ଯେଉଁମାନେ ଆପଣଙ୍କର CT କରିଛନ୍ତି, DLED କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ ଏ PRT teacher ପାଇଁ, ପ୍ରାଇମେରୀ ଟିଚର୍ ପାଇଁ। ET teacher ମଧ୍ୟ ବାହାରିଛି, ଯେଉଁମାନେ MPEd କରିଛନ୍ତି, ମାଷ୍ଟର ଅଫ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ କରିଛନ୍ତି ଏବଂ ଯେଉଁମାନେ ଆପଣଙ୍କର BPEd କରିଛନ୍ତି, ଯେଉଁମାନେ ଆପଣଙ୍କର ବ୍ୟାଚଲର୍ ଅଫ୍ ଫିଜିକାଲ୍ ଏଜୁକେସନ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ PT teacher ପାଇଁ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆପଣଙ୍କର ହଷ୍ଟେଲ ୱାର୍ଡ଼େନ୍ ଆପଣଙ୍କର ବାହାରିଛି ଇଏ। ଠିକ୍ ଅଛି, ହଷ୍ଟେଲ ୱାର୍ଡ଼େନ୍ ଆପଣଙ୍କର ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କର ବୋଥ୍ ଲେଡ଼ିଜ୍ ଏବଂ ଜେଣ୍ଟସ୍ ପାଇଁ ଆପଣଙ୍କର ରହିଅଛି। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା ସାଇନ୍ସ ଗ୍ରାଜୁଏଟ୍ ଏବଂ ତାଠୁ ଉପରେ ମଧ୍ୟ ଆପଣମାନେ ଯଦି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ସେମାନେ ଏଲିଜିବଲ୍ ହେଇପାରିବେ ଆପଣଙ୍କ ୱାର୍ଡ଼େନ୍ ପୋଷ୍ଟ ପାଇଁ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଏଠି ଆପଣଙ୍କ ସାଲେରୀ କେତେ ରହିଛି। PGT ପାଇଁ ଆପଣଙ୍କ ସାଲେରୀ ରହିଛି କେତୋଟି ନା 30,000ରୁ ଆପଣଙ୍କ 60,000 ଆପଣଙ୍କ ସାଲେରୀ ରହିବ। ଠିକ୍ ଅଛି, ସେଇ ଟାଇପ୍ର ଆପଣ ଦେଖନ୍ତୁ TGT ଆପଣଙ୍କର ପାଇଁ ରହିଛି କେତେ ସାଲେରୀ ନା 15,000ରୁ ଆପଣଙ୍କ 25,000 ଆପଣମାନେ ପାଇବେ। ଆଉ ପ୍ରାଇମେରୀ ଟିଚର୍ ଏବଂ PT teacher ସେ ସେମ୍ ଆପଣଙ୍କର ରହିବ। ଏବଂ ଆପଣଙ୍କର ଦେଖନ୍ତୁ ଏଥିରେ ଆପ୍ଲାଏ ଡେଟ୍ ଆପଣଙ୍କ ଲାଷ୍ଟ ଡେଟ୍ କେବେ ଅଛି ନା ଆପ୍ଲାଏ ୱିଥ୍ କମ୍ପ୍ଲିଟ୍ ବାୟୋଡାଟା, ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା ଏବଂ ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଡାଟା ସବୁ ଆପଣଙ୍କ ସାର୍ଟିଫିକେଟ୍ ଯେତେ ସବୁ ଅଛି ତା ସବୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ 5 ଡିସେମ୍ବର, 5 ତାରିଖ ଆପଣ ଡିସେମ୍ବର, ଠିକ୍ ଅଛି, ଆପଣମାନେ 5 ତାରିଖ ଡିସେମ୍ବର ସୁଦ୍ଧା ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଏବଂ ସବୁ ଆଟାଚ୍ ଯେଉଁ ଡକୁମେଣ୍ଟସ୍ ଏବଂ ଆପଣଙ୍କ ବାୟୋଡାଟା ଆପଣମାନେ ଆଟାଚ୍ କରିକି ଆପଣମାନେ ସେଣ୍ଡ କରିବେ। କେଉଁଥିରେ ନା ମେଲ୍ ID କିମ୍ବା ହ୍ୱାଟ୍ସଆପ୍ ଥ୍ରୋରେ ଆପଣମାନେ ଏହାକୁ ସେଣ୍ଡ କରିବେ। ଏବଂ ମେଲ୍ ID ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଏଇଥିରେ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଉପରେ ଆପଣଙ୍କୁ ମେନସନ୍ କରାଯାଇଛି ଇମେଲ୍ ID, ଇଏ ହେଲା ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଥିରେ ମେନସନ୍ କରାଗଲା, ଯେଉଁଥିରେ କି ଆପଣମାନେ ଏହାକୁ ସେଣ୍ଡ କରିବେ। ଆପଣଙ୍କର ବାୟୋଡାଟା ଏବଂ ସବୁ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଆପଣମାନେ ସବୁ ଆଟାଚ୍ କରିକି ସେଣ୍ଡ କରିବେ। ଠିକ୍ ଅଛି, ତ ଇଏ ଆପଣଙ୍କର ଭଲ ଭ୍ୟାକେନ୍ସି ରହିଅଛି ସିଦ୍ଧି ବିନାୟକ ପବ୍ଲିକ୍ ସ୍କୁଲ ତରଫରୁ। ଯେଉଁମାନେ ଏଲିଜିବଲ୍ ୟାକୁ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ। ଏବଂ ମୁଁ ମଧ୍ୟ ମୋର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଏଇ ଇମେଲ୍ ID ଏବଂ ହ୍ୱାଟ୍ସଆପ୍ ନମ୍ବରଟି ମୁଁ ମଧ୍ୟ ମେନସନ୍ କରିଦେବି, ଆପଣମାନେ ସେଥିରୁ ମଧ୍ୟ ଯାଇକି ଏହାକୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।